ମୁଁ 2016 ମସିହାରେ ଲାଷ୍ଟ ଭାବେ ପ୍ରେସିଡେଣ୍ଟ ଇଲେକ୍ଟେଡ୍ ହେଇଥିଲି, ଛାତ୍ରଛାତ୍ରୀମାନଙ୍କ ହୃଦୟରେ ସ୍ଥାନ ପାଇଁ ଇଲେକ୍ଟେଡ୍ ହେଇଥିଲି। ନାକ୍ ଟିମ୍ ସେତେବେଳେ ଆସିଥିଲେ, ଉତ୍କଳ ୟୁନିଭର୍ସିଟି ନାକ୍ ଟିମ୍ ଆସିଥିଲେ, ବହୁତ କାମ ବି କରିଥିଲୁ ଆମେ। ଅଶୋକ ଦାସ ସାର୍ ଭିସି ଥିଲେ। ଯାହା ଛାତ୍ରଛାତ୍ରୀମାନେ ଡିମାଣ୍ଡ କରିଥିଲେ, ଆମେ ସବୁ ଉପସ୍ଥାପନ କରିଥିଲୁ, ଫିଲ୍ଅପ୍ ହେଇଥିଲା। 50 ସୋଲାର ଲାଇଟ୍, ଲିଙ୍ଗୁଇଷ୍ଟିକ୍ ବ୍ଲକ୍, ତା ସହିତ ଷ୍ଟୁଡେଣ୍ଟ ୟୁନିୟନ ରୁମ୍, ସବୁ ଆମେ ଯାହା ଛାତ୍ରଛାତ୍ରୀମାନେ ଡିମାଣ୍ଡ କରିଥିଲେ ସବୁ ଉପସ୍ଥାପନ କରିଥିଲୁ, ଫିଲ୍ଅପ୍ ହେଇଥିଲା। କିନ୍ତୁ ମୁଁ ଦଳ ଛାଡ଼ିବା ପରେ କିଛି କୁଚକ୍ରୀ ଗୋଷ୍ଠୀ ମୋ ନାଁଟା ଜାଣିଶୁଣି ଲିଭେଇ ଦେଇଛନ୍ତି। ମୋର ମନରେ ସେଥିପ୍ରତି ଦୁଃଖ ନାହିଁ। ମୁଁ ଯୋଉ ଜାଗାକୁ 2000 +2 ମସିହାରେ, +2ରେ 2010 ମସିହାରେ ଜେନେରାଲ ସେକ୍ରେଟାରୀ ହେଇଥିଲି, 2013 ମସିହାରେ ପ୍ରେସିଡେଣ୍ଟ ହେଇଥିଲି, 2016ରେ ବି ପ୍ରେସିଡେଣ୍ଟ ହେଇଥିଲି। କିନ୍ତୁ 2013 ମସିହାରେ ଯେତେବେଳେ ମୁଁ ପ୍ରେସିଡେଣ୍ଟ ହେଇକି ବିଜେପି କଲେଜରୁ ଆସିଲି, ମୋତେ କିଛି କୁଚକ୍ରୀ ଗୋଷ୍ଠୀ ଆକ୍ରମଣ କରି ମୋ ହାତକୁ ଏତେ ଜୋରରେ ହାଣିଥିଲେ ଯେ ମୋ ହାତ ଏବେ ବି ପାରାଲିସିସ୍ ହେଇଯାଇଛି। କିନ୍ତୁ ମନ ପାରାଲିସିସ୍ ହେଇନି। ମୁଁ ଯୋଉଠିକି ଯାଇଛି ଛାତ୍ରଛାତ୍ରୀମାନଙ୍କ କାମ ପାଇଁ ଉଦ୍ୟମ କରିଛି ମଧ୍ୟ ତାଙ୍କୁ ସେମାନଙ୍କ ହୃଦୟରେ ସ୍ଥାନ ପାଇଛି। ସେଥିପାଇଁ ତିନିଥର ମୁଁ ଇଲେକ୍ଟ ହେଇଛି। କିନ୍ତୁ ମନରେ ଦୁଃଖ ନାହିଁ ଏଇଥିପାଇଁ ଯେ ମୁଁ ମଲା ଯାଏଁ ଛାତ୍ରଛାତ୍ରୀମାନଙ୍କ ପାଇଁ କାମ କରୁଥିବି, ଲୋକମାନଙ୍କ ପାଇଁ କାମ କରୁଥିବି। ଯେ ଆମ ବାପାଙ୍କୁ ବହୁ କଷ୍ଟରେ, ଆମ ଜେଜ ସାଧୁ, ଆମ ଜେଜେଙ୍କ ନାଁ ସାଧୁ ଥିଲା, ବହୁତ କଷ୍ଟରେ ମୋ ବାପାଙ୍କୁ ସେ ପାଠ ପଢ଼େଇଛନ୍ତି। ତେଣୁ ମୋ ବାପା ଜେଜେଙ୍କ ଇଏ ଜେଜ ଯେତେବେଳେ ଚାଲିଗଲେ, ସେତେବେଳେ ଜେଜେଙ୍କ ନାଁରେ 2004 ମସିହାରେ ଗୋଟେ ସାଧୁ ଏନଜିଓ କରିଥିଲେ। ଆଉ ପ୍ରତିବର୍ଷ ପରୀକ୍ଷା କରି ତୃତୀୟ, ପଞ୍ଚମ, ସପ୍ତମ ପରୀକ୍ଷାରେ 3, 2, 2, 2 କରିକି 6 ଜଣ ପିଲାଙ୍କୁ ସ୍କଲାରସିପ୍ ଦେଇ ଆସୁଛନ୍ତି, ବିପିଏଲ୍ କାର୍ଡ ଧରି ପିଲାଙ୍କୁ। ତେଣୁ କରୋନା ଟାଇମ୍ରେ ବି ମୁଁ ବହୁତ ସେବା କରିଥିଲି, ବହୁତ ରିଲିଫ ବାଣ୍ଟିଥିଲି ଲେପ୍ରୋସି କଲୋନୀରେ, ଭୁବନେଶ୍ୱରରେ ବନ୍ୟା ଟାଇମ୍ରେ ବି କରୋନାରେ ବହୁତ ବାଣ୍ଟିଥିଲି। କିନ୍ତୁ ମୋ ନାଁ ଲିଭେଇ ଦେଇଛନ୍ତି, କିନ୍ତୁ ମନରେ ଦୁଃଖ ନାହିଁ। ମୁଁ ମଲା ଯାଏଁ ଲୋକମାନଙ୍କ ପାଇଁ କରୁଥିବି, ଛାତ୍ରଛାତ୍ରୀମାନଙ୍କ ପାଇଁ କରୁଥିବି।
ଆପଣଙ୍କ ସପୋର୍ଟର ଆଉ କିଏ ଅଛନ୍ତି ନା ନାହିଁ?
ହଁ, ମୋର ପ୍ରଶଂସକ ମାନେ ସବୁ, ମୋ ସାଙ୍ଗସାଥି ମାନେ ସମସ୍ତେ ଅଛନ୍ତି। ନାକ୍ ଟିମ୍ ଯେହେତୁ ଆସିଥିଲା ବିଶ୍ୱବିଦ୍ୟାଳୟ, ସେଥିପାଇଁ ମୁଁ ତାଙ୍କୁ ବୁଝେଇକି ରଖିଛି ଯେ କିଛି କଣ୍ଠରୋଧ ପ୍ରତିରୋଧ କରନ୍ତୁ ନାହିଁ, ନାକ୍ ଟିମ୍ ଗଲା ପରେ ଆମେ ଯାହା କରିବା କମ୍ପ୍ଲେନ୍ ଦେବା। ସମସ୍ତଙ୍କ ନାଁ ରହିଲା, କିନ୍ତୁ ମୋ ନାଁଟା ଜାଣିକି କାଟିଦେଲେ। ମୁଁ ଦଳ ଚେଞ୍ଜ କଲି ବୋଲି ମୋ ନାଁଟା ଜାଣିକି କାଟିଦେଲେ। ମୋ ମନରେ ସେଥିପାଇଁ ଦୁଃଖ ନାହିଁ। କିନ୍ତୁ ମୁଁ ଭିସିଙ୍କୁ କହିଛି, କିନ୍ତୁ ଭିସି ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଯେହେତୁ ନାକ୍ ଟିମ୍ ଆସିଛି, ମୁଁ ସେଥିପାଇଁ କିଛି ସ୍ୱର ଉତ୍ତୋଳନ କରିନି, କିନ୍ତୁ ଆଗାମୀ ଦିନ ସ୍ୱର ଉତ୍ତୋଳନ ଜାରି ରହିବ।
ଇଲେକ୍ସନ ଯୋଉ ବନ୍ଦ ହେଇଛି, ଠିକ ହେଇଛି ନା?
ଇଲେକ୍ସନ ଯୋଉ ବନ୍ଦ ରହୁଛି, କିନ୍ତୁ ବହୁତ ପିଲାମାନଙ୍କ ଭବିଷ୍ୟତ, ଯୋଉମାନେ ଛାତ୍ର ରାଜନୀତିରୁ ବହୁତ ନେତା ସୃଷ୍ଟି ହେଇଛନ୍ତି, ବହୁତ ଛାତ୍ରମାନେ, ଛାତ୍ରଛାତ୍ରୀ ମାନଙ୍କର ଯିଏ ସେବା କରିପାରିବ, ସେ ହିଁ ଲୋକମାନଙ୍କର ଭବିଷ୍ୟତରେ ସେବା କରିପାରିବ। ତେଣୁ ଏ ବର୍ତ୍ତମାନ ଗୋଟେ ପ୍ରଥା ଚାଲିଛି କି ଏମଏଲଏ ର ପୁଅ ଏମଏଲଏ ହବ, ଏମଏଲଏ ର ଝିଅ ଏମଏଲଏ ହବ। ତେଣୁ ସେ ଛାତ୍ରମାନେ ଛାତ୍ରଛାତ୍ରୀ ମାନଙ୍କୁ ସୁଯୋଗ ଦେବା କଥା। ତେଣୁ ଇଲେକ୍ସନ ସବୁବେଳେ କରିବା କଥା। ଛାତ୍ରଛାତ୍ରୀ ମାନଙ୍କ ଦ୍ଵାରା ହିଁ ସମାଜରେ ପରିବର୍ତ୍ତନ ସମ୍ଭବ ହବ। ସେମାନେ ଭବିଷ୍ୟତରେ ଯାଇକି ୟୁଥ୍ ହେଲା ପରେ ଲୋକ ଜନତାଙ୍କ ସେବା କରିପାରିବେ। ନାଇଁ, ମୋର ମଲା ପର୍ଯ୍ୟନ୍ତ ସେବା କରିବି। ମୁଁ ମଲା ପର୍ଯ୍ୟନ୍ତ ମୋ ସାଧୁ ନାଁରେ ମୁଁ ବର୍ତ୍ତମାନ ଆଡଭୋକେସି କରୁଛି। ମୁଁ ମଲା ଯାଏଁ କହୁଛି, ମୁଁ ହଉଛି ଯଦି କିଛି ରାଜନୀତିରେ ଉଠି ବି ନ ପାରିବି, ବିପିଏଲ କାର୍ଡ ଧରି ଯୋଉ ଲୋକମାନେ ଆସିବେ, ମୁଁ ତାଙ୍କର ଘର ପରିଦର୍ଶନ କରିବି। ଯଦି ସେମାନେ ପୁରା ଗରିବ ହେଇଥିବେ, ମୁଁ ତାଙ୍କ କେସ୍ ମାଗଣାରେ ଲଢ଼ିବି।